Welcome to my children. ଆଚ୍ଛା ପିଲାମାନେ, ଆମେ ଆର ସେସନରେ ମାଇ ବାଇସାଇକେଲ ପଢ଼ିଥିଲେ, ଭଲ ବୁଝିଥିଲେ। ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। Answer the following questions. ଆଚ୍ଛା ଦେଖ, ନମ୍ବର 1 କ୍ୱେଶ୍ଚିନ୍ କ'ଣ ଅଛି? What is the poem about? ଏଇ କବିତାଟି କାହା ବିଷୟରେ ଲେଖା ଅଛି? ଲେଖିଦେବ, The poem is about a child and his bicycle and the joy of riding it. ଏଇ କବିତାଟି ଗୋଟେ ପିଲା ଏବଂ ତା'ର ଆନନ୍ଦ ମନରେ ସାଇକେଲ ଚଲାଉଥିବା ବିଷୟରେ ଲେଖା ଅଛି। What colour is the number 2 question ଦେଖ, What colour is the bicycle? ଆଚ୍ଛା, ଏଇ ବାଇସାଇକେଲର ରଙ୍ଗ କ'ଣ ଅଟେ? କ'ଣ ଅଟେ ରଙ୍ଗ? ଲେଖିଦେବ answer, The bicycle is red in colour. ବାଇସାଇକେଲର ରଙ୍ଗ ନାଲି ରଙ୍ଗ ଅଟେ। ନମ୍ବର 3 କ୍ୱେଶ୍ଚିନ୍ ଦେଖ, How many times is the word "I" used in the poem? Who is I? ଆଚ୍ଛା, ଏଇ କବିତାରେ I କେତେ ଥର ବ୍ୟବହାର କରାଯାଇଛି ଆଉ who is I? I କିଏ? ବୁଝିପାରିଲ? ଲେଖିଦେବ answer, The word "I" is used five times in the poem. I refers to the child who is riding the bicycle. ଏଇ ୱାର୍ଡ଼ ଆଇଟା ପାଞ୍ଚ ଥର ବ୍ୟବହାର କରାଯାଇଛି ଏବଂ I ସୂଚାଉଛି କାହାକୁ? ଗୋଟେ ପିଲାଟିକୁ ଯିଏ ବାଇସାଇକେଲ ଚଲାଉଛି। ବୁଝିପାରିଲ? ନମ୍ବର 4 କ୍ୱେଶ୍ଚିନ୍ ଦେଖ, How does the bell sound? Bell କ'ଣ? ବାଇସାଇକେଲର ବେଲ୍। ବେଲ୍ର ସାଉଣ୍ଡ କିପରି ଅଟେ? କିପରି bell sound? The bell sound trin trin trin. ବେଲ୍ର sound ଟ୍ରିନ୍ ଟ୍ରିନ୍ ଅଟେ। Number 5 question, What colour is the seat? ସିଟ୍ର ରଙ୍ଗ କ'ଣ ଅଟେ? ସିଟ୍ କ'ଣ? ସାଇକେଲର seat. The seat is blue in colour. ସିଟ୍ର ରଙ୍ଗ ନୀଳ ରଙ୍ଗ ଅଟେ। ବହୁତ ଇଜି, ଲେଖିଦେବ। Number 6 question, What is the colour of tyres and pedals? ଆଚ୍ଛା, ଏ ଯେଉଁ ଟାୟାର ପେଡ଼ାଲର ରଙ୍ଗ କ'ଣ ଅଟେ? The tyres and pedals are black in colour. Tyre ଏବଂ ପେଡ଼ାଲର ରଙ୍ଗ କଳା ରଙ୍ଗ ଅଟେ। ନମ୍ବର 7 କ୍ୱେଶ୍ଚିନ୍ ଦେଖ, What does the bicycle need to move? ଆଚ୍ଛା, ବାଇସାଇକେଲ ଗତି କରିବାକୁ, ଗତିଶୀଳ ହେବା ପାଇଁ କ'ଣ ଆବଶ୍ୟକ ପଡ଼ିଥାଏ? ଲେଖିଦେବ, The bicycle needs air in its tyres to move. Bicycle କ'ଣ ଗତିଶୀଳ ହେବା ପାଇଁ କିଛି ବାୟୁ ଆବଶ୍ୟକ କରିଥାଏ। ବୁଝିପାରିଲେ ପିଲାମାନେ? ନମ୍ବର 8 କ୍ୱେଶ୍ଚିନ୍ ଦେଖ, Why does the child put on a helmet? ପିଲାଟି କାହିଁକି ହେଲମେଟ୍ ପିନ୍ଧିଥାଏ? କାହିଁକି ପିନ୍ଧେ? The child puts on a helmet for safety while riding the bicycle. ତାର ନିରାପତ୍ତା ପାଇଁ ଯେତେବେଳେ ସେ ସାଇକେଲ ଚଲାଏ, ସେତେବେଳେ ସେ ହେଲମେଟ୍ ପିନ୍ଧେ। ବୁଝିପାରିଲେ ପିଲାମାନେ? Let us listen and speak. ଆଜି can you make the sounds of the following? ଆଜି ଆମେ ଏଇ ଶବ୍ଦ ଗୁଡ଼ା ଦେଇଛି, ତାର ସାଉଣ୍ଡ କ'ଣ ସବୁ ଜାଣିବା। School bell, clock, train, drum, phone, door bell, police van siren, raindrop. ଆଚ୍ଛା, କ'ଣ ସବୁ ସାଉଣ୍ଡ ଏମାନଙ୍କର? ସ୍କୁଲ ବେଲ୍ କ'ଣ ସାଉଣ୍ଡ? ସ୍କୁଲ ବେଲ୍ର କିଏ କହିବ? ଡିଙ୍ଗ ଡଙ୍ଗ ଡିଙ୍ଗ ଡିଙ୍ଗ ଡଙ୍ଗ। ବୁଝିପାରିଲ? କ୍ଲକ୍ର ଟିକ୍ ଟିକ୍ ଟିକ୍। ଟ୍ରେନ୍ ସାଉଣ୍ଡ ଚୁ ଚୁ ଚୁ। ଡ୍ରମ୍ର କ'ଣ? ଡୁମ୍ ଡୁମ୍ ଡୁମ୍। ଆଚ୍ଛା, ଫୋନ୍ର ସାଉଣ୍ଡ କିଏ କହିବ? ଟ୍ରେନ୍ ଟ୍ରେନ୍ ହେଲା। ଟ୍ରେନ୍ ଡୋର୍ ବେଲ୍ର ଡ୍ରିଙ୍ଗ ଡ୍ରିଙ୍ଗ ଡ୍ରିଙ୍ଗ। ପୋଲିସ ଭ୍ୟାନ୍ ସାଇରନ୍ କ'ଣ? ଉଇ ଓ ଉଇ ଓ ଉଇ ଓ। ରେନଡ୍ରପ୍ର କ'ଣ? ପଟ୍ ପଟ୍ ପଟ୍। ବୁଝିପାରିଲ? ଏମିତି ସବୁ ସାଉଣ୍ଡ ସବୁ କ'ଣ, ଏମିତି ସାଉଣ୍ଡ ସବୁ ଲେଖିଦେବ। ବୁଝିପାରିଲ? Thank you. ଆର ସେସନରେ ଆଉ ଗୋଟେ ଆକ୍ଟିଭିଟି ପଢ଼ିବା।